ଦକ୍ଷିଣ ଆଫ୍ରିକାଠାରୁ ପରାଜୟ ପରେ କିପରି ସେମିଫାଇନାଲରେ ପହଞ୍ଚିବ ଭାରତ? ସୁପର-8 ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ ହୋଇଛି ସୂର୍ଯ୍ୟକୁମାରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ତେଣୁ ଏବେ ଦଳ ପାଇଁ ସେମିଫାଇନାଲ ରାସ୍ତା କଠିନ ହୋଇପଡ଼ିଛି। ବର୍ତ୍ତମାନ ଭାରତ ଗ୍ରୁପ୍ 1ର ପଏଣ୍ଟ ଟେବୁଲରେ ସର୍ବନିମ୍ନ ସ୍ଥାନରେ ରହିଛି ଏବଂ ଦଳର ନେଟ୍ ରନ୍ ରହିଛି, ଏନ୍ଆର୍ଆର୍ ଯାହାକୁ ଆମେ କହୁଛେ, ନେଟ୍ ରନ୍ ରେଟ୍ -3.800କୁ ଖସି ଆସିଛି। ଭାରତକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ବଡ଼ ସଂଘର୍ଷ କରିବାକୁ ପଡ଼ିବ। ଭାରତକୁ ତାର ଆଗାମୀ ଦୁଇଟି ମ୍ୟାଚ୍ ଯେକୌଣସି ପରିସ୍ଥିତିରେ ଜିତିବାକୁ ପଡ଼ିବ। ଭାରତ ଆଗାମୀ ମ୍ୟାଚ୍ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ। ଖାଲି ଜିତିବାକୁ ପଡ଼ିବନି, ଗୋଟେ ବଡ଼ ବ୍ୟବଧାନରେ ମଧ୍ୟ ଜିତିବାକୁ ପଡ଼ିବ। ଗୋଟିଏ ବି ପରାଜୟ ଭାରତକୁ ବିଶ୍ୱକପ୍ ଦୌଡ଼ରୁ ବାହାର କରିଦେବ। 76 ରନ୍ର ପରାଜୟ ଭାରତର ରନ୍ ରେଟ୍କୁ ବହୁତ ଖରାପ କରିଦେଇଛି। ତେଣୁ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ କେବଳ ହରାଇଲେ ହେବ ନାହିଁ, ବରଂ ବଡ଼ ବ୍ୟବଧାନରେ ହରାଇ ଜିତିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ତାର ବାକି ସମସ୍ତ ମ୍ୟାଚ୍ ଜିତି 6 ପଏଣ୍ଟ ସହିତ ଶୀର୍ଷରେ ରହିଲେ ଦ୍ୱିତୀୟ ସ୍ଥାନ ପାଇଁ ଭାରତ, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ମଧ୍ୟରେ ଲଢ଼େଇ ହେବ। ଏହା ଭାରତ ପାଇଁ ଗଣିତକୁ ଟିକେ ସହଜ କରିପାରେ। ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚ୍ ହାରିଲେ ଓ ଅନ୍ୟ ଦଳ ପରସ୍ପରକୁ ହରାଇଲେ ପରିସ୍ଥିତି ଜଟିଳ। ଏପରି ହେଲେ ଏକାଧିକ ଦଳ 4 ପଏଣ୍ଟର ସମାନ ସ୍ଥିତିରେ ରହିପାରନ୍ତି। ଏପରି ସ୍ଥିତିରେ କେବଳ ନେଟ୍ ରନ୍ ରେଟ୍କୁ ହିଁ ଆଧାର କରି ସେମିଫାଇନାଲିଷ୍ଟ ଚୟନ କରାଯିବ। ଆଗାମୀ ମ୍ୟାଚ୍ଗୁଡ଼ିକ ଚେନ୍ନାଇ ଏବଂ କୋଲକାତା ଭଳି ପିଚ୍ରେ ଅନୁଷ୍ଠିତ ହେବ, ଯାହା ସ୍ପିନରକୁ ବେଶ ସହାୟତା ଯୋଗାଇବ। ଭାରତ ପାଖରେ ଭଲ ସ୍ପିନର ରହିଛନ୍ତି। ଏହାର ଫାଇଦା ଉଠାଇ ଦଳ କମ୍ବ୍ୟାକ୍ କରିପାରିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟପ୍ ଅର୍ଡରର ବିଫଳତାକୁ ବର୍ତ୍ତମାନ ଦଳ ଚାପରେ ରହିଛି। ପାୱାର ପ୍ଲେ ମଧ୍ୟରେ ୱିକେଟ୍ ବଞ୍ଚାଇ ରନ୍ କରିବା ବି ବେଶ ଜରୁରୀ। ଡେଥ୍ ଓଭର ଗୁଡ଼ିକରେ ଅଧିକ ରନ୍ ଦେବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ତେଣୁ ଶେଷ ଓଭର ଗୁଡ଼ିକରେ ପ୍ରତିପକ୍ଷଙ୍କୁ ଚେକ୍ ଦେବା ସହିତ ବୋଲିଂରେ ସୁଧାର ଆଣିବାକୁ ହେବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ଟି ମାର୍ଚ୍ଚ 1 ତାରିଖରେ କୋଲକାତାରେ ଇଡେନ୍ ଗାର୍ଡେନ୍ ହେବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ଆମ ସହ ଆଲୋଚନା ପାଇଁ ରହିଛନ୍ତି ନଟରାଜ ବେହେରା, ପୂର୍ବତନ ଇଷ୍ଟ ଜୋନ୍ କ୍ୟାପ୍ଟେନ୍ ରହିଛନ୍ତି। ନଟରାଜ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନଟରାଜ, -3.800 run rate ଯଦି କହିବା, ନେଟ୍ ରନ୍ ରେଟ୍ ସହିତ ଭାରତ ସେମିଫାଇନାଲକୁ ଯିବା, ଇଏ ଆଶା ବାସ୍ତବ ନା କେବଳ ଆଶା ରହିଯିବ?
ପ୍ରଥମତଃ ଦେଖନ୍ତୁ, କାଲି ଯୋଉ ମ୍ୟାଚଟି ଭାରତ ପରାଜୟ ହେଇଛି, ବହୁତ କଷ୍ଟଦାୟକ। ଆଉ ଦେଖନ୍ତୁ, ଯାହାହେଲେ ବି ଦକ୍ଷିଣ ଆଫ୍ରିକାକୁ ସବୁ ମ୍ୟାଚ୍ ଜିତିବାକୁ ପଡିବ। ଯଦି ଭାରତ ସେମିଫାଇନାଲରେ ଜାଗା ବନେଇବାକୁ ଅଛି, ଦକ୍ଷିଣ ଆଫ୍ରିକାକୁ ସବୁ ମ୍ୟାଚ୍ ଜିତିବାକୁ ପଡିବ। ଖାସ କରି ତାପରେ ହଉଛି ଭାରତକୁ ଦେଖନ୍ତୁ, ରନ୍ ରେଟ୍ ତ ପର କଥା, ପରେ ତ ଦିଟା ଯାକ ମ୍ୟାଚ୍ ଆମକୁ ଜିତିବାକୁ ପଡିବ ବହୁତ ଭଲ ଭାବରେ। ରନ୍ ରେଟ୍ ପ୍ଲେ ତ ଆସିବ ନିଶ୍ଚୟ, ଲାଷ୍ଟ ମ୍ୟାଚକୁ କିଛି ତ ଗଣିତ ହବ, ତା ଦେହରେ ହିଁ ଭାରତକୁ ଯାହା ସାହାଯ୍ୟ ହବ ସେଇ ରନ୍ ରେଟ୍ରେ। କିନ୍ତୁ ସର୍ବପ୍ରଥମେ ଭାରତକୁ ଦିଟାକ ମ୍ୟାଚ୍ ଜିତିବାକୁ ପଡିବ ଏବଂ ଭଲ କମ୍ବିନେସନରେ ଖେଳିବାକୁ ପଡିବ। ଦେଖନ୍ତୁ, ଏତେ ଡେପ୍ଥ ବ୍ୟାଟିଂ ରହିଛି କିମ୍ବା ଦେଖନ୍ତୁ, ୱାଶିଂଟନ ସୁନ୍ଦର ବ୍ୟାଟିଂ ଆସିବା କୌଣସି ପ୍ରକାର ତାକୁ ମାନେ ଦେଖାଯାଉନଥିଲା ସଠିକ ଭାବରେ, ସେଟା ଲାଗିଲାନି ଗୋଟେ ଭଲ ଷ୍ଟ୍ରାଟେଜି ହେଇଛି। ଆଉ ବହୁତ କଷ୍ଟଦାୟକ ପରାଜୟଟେ ହେଇଛି ଭାରତକୁ। ପୁରା ଆମ ଖେଳ ପ୍ରେମୀ, ଆମ ଦେଶବାସୀ ସମସ୍ତେ ଦୁଃଖିତ ଏକ ପରାଜୟରେ।
ମାନେ ନଟରାଜ, ଯଦି ଆମେ କହିବା, ମାନେ ରଣକୌଶଳରେ କୋଉଠି ଗୋଟେ ତ୍ରୁଟି ରହିଗଲା କି, ଷ୍ଟ୍ରାଟେଜି ଭୁଲ ହେଇଗଲା କି, ଯୋଉଥିପାଇଁ ମହଙ୍ଗା ପଡ଼ିଲା ଏଇ ମ୍ୟାଚଟା?
ବିଲକୁଲ। ଦେଖନ୍ତୁ, ଅକ୍ଷର ପଟେଲ ଖେଳିବା ନିହାତି ଦରକାର। ଆପଣ ଦେଖନ୍ତୁ, ତାଙ୍କର ତିନୋଟି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ରହିଛି ବୋଲି ଆମେ ୱାଶିଂଟନ ସୁନ୍ଦରକୁ ଖେଳିଲୁ, କିନ୍ତୁ ଭାରତ ପାଖରେ ଛଅଟି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ରହିଛି।
ନାଇଁ ନଟରାଜ, ମ୍ୟାନେଜମେଣ୍ଟ କ'ଣ ଏକ୍ସପେରିମେଣ୍ଟ ତାହେଲେ କରୁଥିଲା? ଅକ୍ଷର ପଟେଲ କ'ଣ ପରଫର୍ମ କରନ୍ତି, ଟିମ୍ରେ ତାଙ୍କର କେତେ ଗୁରୁତ୍ୱ, ସେଟା ସମସ୍ତେ ଦେଖୁଛନ୍ତି, ଜାଣିଛନ୍ତି। ବଟ୍ ତାଙ୍କ ପ୍ଲେସ୍ରେ ଆଣିବା ସୁନ୍ଦରକୁ, ପୁଣି ଦେଖନ୍ତୁ ଏଇ ମ୍ୟାଚ୍ର ଯେଉଁ ଅବସ୍ଥା ହେଲା, ଏ ଏକ୍ସପେରିମେଣ୍ଟ କ'ଣ ପାଇଁ?
ବିଲକୁଲ, ଦେଖନ୍ତୁ, ବହୁତ ମାନେ ଦେଖିବାକୁ ଗଲେ ଗୋଟେ ଷ୍ଟ୍ରାଟେଜିକାଲି ମ୍ୟାନେଜମେଣ୍ଟ ବହୁତ ଭୁଲ ନିଷ୍ପତ୍ତି ନେଇଛନ୍ତି ୱାଶିଂଟନ ସୁନ୍ଦରକୁ ଖେଳିବା। ଅକ୍ଷର ପଟେଲ ଦେଖନ୍ତୁ, ବହୁତ ଏକ୍ସପିରିଏନ୍ସ, ଟିମର ଭାଇସ୍ କ୍ୟାପ୍ଟେନ ଏବଂ ସେ ଡିଜର୍ଭ କରୁଛନ୍ତି ପ୍ଲେଇଂ 11ରେ ଖେଳିବାର। ତେଣୁ ଆପଣ ସେଭଳିଆ ପ୍ଲେୟରକୁ ବ୍ୟାକ୍ କରିବା ନିହାତି ଦରକାର। ସେ ସବୁ ଟେଷ୍ଟରେ ହୁଅନ୍ତୁ ବା ଟି20ରେ ସେ ବହୁତ ଭଲ ପ୍ରଦର୍ଶନ କରନ୍ତି ଏବଂ ଅଣ୍ଡର ପ୍ରେସରରେ ଭଲ ଖେଳନ୍ତି। ମତେ ଲାଗିଲା ଏଇଟା ବହୁତ ବଡ ଗୋଟେ ଭୁଲ ନିଷ୍ପତ୍ତିଟି ହେଲା। ୱାଶିଂଟନ ସୁନ୍ଦରକୁ ଆପଣ ଖେଳିଲେ ବି ଏବଂ ଦେଖନ୍ତୁ, 4 ଓଭର କୋଟା ସେ ବୋଲିଂ ବି କରିପାରୁନାହାନ୍ତି ଏବଂ ତାକୁ ଆଗକୁ ବ୍ୟାଟିଂ ଦେଇ ଦଉଛନ୍ତି ଆପଣ। ସେ ଟେକ୍ନିକାଲି ଗୋଟେ ଭଲ ବ୍ୟାଟ୍ସମ୍ୟାନ ନାହାନ୍ତି, ହେଇଥାଇପାରେ କୌଣସି ପ୍ରକାର ଗୋଟେ ଇନିଂସ ସେ ଖେଳି ଦେଇ ପାରନ୍ତି, ବଟ୍ ଟେକ୍ନିକାଲି ବ୍ୟାଟ୍ସମ୍ୟାନ ଦରକାର। ଆପଣ ଦେଖନ୍ତୁ, କାଲି ଆପଣ ବି କ୍ରିକେଟକୁ ଏତେ ଫଲୋ କରୁଛନ୍ତି, ଆମକୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର କମିଟା ଦେଖାଗଲା, କାହିଁକି ସେମାନେ ଟେକ୍ନିକାଲି ବହୁତ ଭଲ ବ୍ୟାଟ୍ସମ୍ୟାନ ଏବଂ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରନ୍ତି, ସିଚୁଏସନ ହିସାବରେ ଖେଳନ୍ତି।
ନାଇଁ, ବଡ଼ ମ୍ୟାଚରେ ସବୁବେଳେ ମାନେ ଯଦି ଆମେ ଦେଖୁଛେ ନଟରାଜ, ବଡ଼ ମ୍ୟାଚରେ ଆମେ ପ୍ରେସର ହ୍ୟାଣ୍ଡେଲ କାହିଁ କରିପାରୁନେ, ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା।
ବିଲକୁଲ, ଆପଣଙ୍କୁ ସେତିକି ଟେକ୍ନିକାଲି ସାଉଣ୍ଡ ହେବାକୁ ଅଛି ଏବଂ ଟାକ୍ଟିକାଲି ଆପଣଙ୍କୁ ଟିକେ ଆୱେର ରହିବାର ଅଛି। ଆପଣ ଦେଖନ୍ତୁ, କାଲି ଯୋଉ ଫିଲ୍ଡ ସେଟ୍ ହେଇଥିଲା ଅଭିଷେକ ଶର୍ମାଙ୍କ ପାଇଁ, ଡିପ୍ ପଏଣ୍ଟ ଏବଂ ଡିପ୍ ଏକ୍ସଟ୍ରା କଭର ରଖିଥିଲେ, ତ ନିଶ୍ଚୟ ତାଙ୍କୁ ଟିକେ ଆୱେର ରହିବା ଦରକାର ଥିଲା କି ସ୍ଲୋର ୱାନ୍ ଆସିବ ପାୱାର ପ୍ଲେରେ, ସେଇ ସବୁ ଜିନିଷ ଟିକେ ଆୱେର କରିବା ଦରକାର କି ଏତେ ବଡ ପ୍ଲେୟାର, ବହୁତ ଭଲ ପ୍ଲେୟାର, ଭାରତ ପାଇଁ ଖେଳୁଛନ୍ତି, ବହୁତ କିଛି ସେ ଭାରତକୁ ଦେଇଛନ୍ତି ତାଙ୍କ ବ୍ୟାଟିଂ ଦ୍ୱାରା ଏବଂ ବହୁତ ଲୋକପ୍ରିୟତା ହାସିଲ ବି କରିଛନ୍ତି। କିନ୍ତୁ ଟିକେ ଆଉଟ ଅଫ ଫର୍ମ ରହିଥିବାରୁ ତାଙ୍କୁ ଟିକେ ଆୱାରନେସ୍ ରହିବା ନିହାତି ଦରକାର, ଟାକ୍ଟିକାଲି ତାଙ୍କୁ ଟିକେ ଦେଖିବା ଦରକାର।
ନଟରାଜ, ଗତକାଲିର ମ୍ୟାଚରେ ଟିମ୍ ଇଣ୍ଡିଆର ହାରିବା ଅନେକ ଦୁର୍ବଳତାକୁ ପଦାରେ ପକେଇଲା କି?
ବିଲକୁଲ, ଦେଖନ୍ତୁ, ଗୋଟେ ଏକ୍ସପୋଜ କରିଦେଲା ବ୍ୟାଟିଂ ଅର୍ଡର। ଯାହା ବି ଆମେ ଭାବୁଥିଲୁ ଭାରତର ଡେପ୍ଥ ରହିଛି ବ୍ୟାଟିଂରେ, ଇନ୍ ଏକ୍ସପିରିଏନ୍ସ ବ୍ୟାଟିଂ। ଆପଣ ଦେଖନ୍ତୁ, ଅଫ ସ୍ପିନର ଏଡିଏମ୍ ମାର୍କରମ ତାଙ୍କ କ୍ୟାପ୍ଟେନ ଆସି ବୋଲିଂ କରୁଛନ୍ତି ପ୍ରଥମ ପାୱାର ପ୍ଲେରେ। ଆପଣ ଜାଣନ୍ତୁ, କୋଉଠି ନା କୋଉଠି ତାଙ୍କ ତ୍ରୁଟି ରହିଯାଇଛି ପ୍ରିପାରେସନରେ। ଖାସ କରିକି ଅଫ ସ୍ପିନରକୁ ଆମ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଖେଳିବା ଏତେ ସହଜ ନାହିଁ। ପାୱାର ପ୍ଲେ ହୁଅନ୍ତୁ କି ଯେକୌଣସି ଅଫ ସ୍ପିନର ବି ହୁଅନ୍ତୁ, ଭାରି କଷ୍ଟକର। ତ ସେଇ ଜିନିଷକୁ ଦେଖିବାକୁ ପଡିବ ଏବଂ ମତେ ଲାଗୁଛି ଆଗକୁ ସଞ୍ଜୁ ସାମସନକୁ ଦେଖିବା ନିହାତି ଦରକାର, କାହିଁ ଏତେ ଅତିରିକ୍ତ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ରହିଥିବାରୁ କୋଉଠି ନା କୋଉଠି ବିରୋଧୀ ଦଳକୁ ଆଡଭାଣ୍ଟେଜ ମିଳୁଛି। ତାଙ୍କର ପାର୍ଟ ଟାଇମର ହୁଅନ୍ତୁ କିମ୍ବା ରେଗୁଲାର ସ୍ପିନର, ଅଫ ସ୍ପିନର ହୁଅନ୍ତୁ, ସେମାନେ ଗେମକୁ ଆସୁଛନ୍ତି, ପ୍ଲେ କରୁଛନ୍ତି ଏବଂ କୌଣସି ପ୍ରକାର ସେମାନେ ପ୍ରେସର ପକେଇ ଦଉଛନ୍ତି।
ନଟରାଜ, ଗୋଟେ ବି ମ୍ୟାଚ୍ ଯଦି ହାରିବେ ନେକ୍ସଟ ଜିମ୍ବାୱେ ଏବଂ ଯଦି ଆମେ କହିବା ୱେଷ୍ଟଇଣ୍ଡିଜ ସହିତ, ତାହେଲେ ଭାରତ ବିଶ୍ୱକପ୍ ଦୌଡ଼ରୁ ବାହାରିଯିବ। ତେଣୁ ଇଏ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। ମ୍ୟାଚ୍ ଜିତିବା ନୁହେଁ, ଗୋଟେ ବଡ଼ ବ୍ୟବଧାନରେ ଜିତିବା। ଆଜ୍ ଏ କ୍ୟାପ୍ଟେନ୍ ହିସାବରେ ଆପଣ ଅନେକ ଏକ୍ସପିରିଏନ୍ସ, ଟିମ୍ରେ ସୂର୍ଯ୍ୟକୁମାରଙ୍କ ଟିମ୍ରେ ବା ନ୍ୟାସନାଲ ଟିମ୍ରେ ଯଦି ଆମେ କହିବା, ଇଏ ଟି20 ଟିମ୍ରେ ଆଉ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି ବର୍ତ୍ତମାନ, ନା ସେଇ ଟିମ୍ ସେଇମାନେ ହିଁ କ୍ୟାରି କରିବା ଦରକାର?
ବିଲକୁଲ, ଦେଖନ୍ତୁ, ଟିକେ ତ ପରିବର୍ତ୍ତନ କରିବାକୁ ପଡିବ। ଆପଣଙ୍କ ସଞ୍ଜୁ ସାମସନକୁ ଆଣିବାକୁ ପଡିବ, ଯେହେତୁ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ, ଏବଂ ଅକ୍ଷର ପଟେଲକୁ ଆପଣଙ୍କୁ ନିହାତି ଖେଳିବାକୁ ପଡିବ। ସିଏ ଗୋଟେ ଗେମରେ ଆସିବେ, ତାଙ୍କ ଫିଲ୍ଡିଂ ବହୁତ ଭଲ, ବ୍ୟାଟିଂ ବି ବହୁତ ଭଲ, ବୋଲିଂ ତ ବହୁତ ହି ଭଲ ତାଙ୍କର। କୋଉଠି ନା କୋଉଠି ଆପଣ ବିଶ୍ୱାସ ଦେଖେଇବାକୁ ପଡିବ, କାହିଁକି ଆପଣ କମ୍ବିନେସନ ଭଲ କରିବାକୁ ପଡିବ। କାଲି ମତେ ଟିକେ ଲାଗିଲା ବୋଧେ ଟିକେ ଜସପ୍ରୀତ ବୁମରାଙ୍କର ଗୋଟେ ଆଡଭାଇସ ନବା କଥା, କାହିଁକି ଦେଖନ୍ତୁ, ଯେତେବେଳେ ସେ ରିକଲଟନକୁ ଆଉଟ୍ କଲେ, ଆପଣ ଦେଖିବେ ଡିସିଭ କରି ସ୍ଲୋର ୱାନରେ ସେ କରିଛନ୍ତି। ତ ବ୍ୟାଟ୍ସମ୍ୟାନ ମାନେ ଟିକେ ତାଙ୍କଠୁ ଆଇଡିଆ ନେବା ଦରକାର, ଏଇ ୱିକେଟରେ କୋଉ ପ୍ରକାର ଅଧିକରୁ ଅଧିକ ବଲର ମାନେ ବଲ୍ ପକେଇବେ, କେତେ ପେସରେ ପକେଇବେ, କେତେ ଡିଫିକଲ୍ଟି ହବ, ସେଇ ଜିନିଷ ତାଙ୍କଠୁ ଟିକେ ଆଡଭାଇସ ନବା ଲାଗିଲା ଟିକେ ନିହାତି ଦରକାର ରହୁଛି। ଖାସ କରି ୱାର୍ଲଡ କ୍ଲାସ ଗୋଟେ ପେସ୍ ବୋଲର ସିଏ, ତାଙ୍କଠୁ
ନଟରାଜ, ଏବେ ଟେନସନ ହେଉଛି ଓପନିଂର, କାରଣ ଟି20 ଫର୍ମାଟରେ ଛକା ଚୌକାର, ଯେହେତୁ ଆମେ 20 ଓଭର ଫର୍ମାଟରେ ଆମେ ଖେଳୁଛେ, ତ ଯେତେବେଳେ ଆମେ ଷ୍ଟାର୍ଟ ଯଦି ଅଧିକ ଭଲ ରହୁଛି, ସ୍ୱାଭାବିକ ତ ଆମ ସ୍କୋର ମଧ୍ୟ ସେତିକି ବଡ଼ ଏବଂ ଟିମ୍ ଚେସ୍ କରୁ ବା ମାନେ ଯଦି ଆମେ କହିବା ଫାର୍ଷ୍ଟ ବ୍ୟାଟିଂ କରୁ, ତ ସ୍ୱାଭାବିକ ଗୋଟେ ଭଲ ଜୋନ୍ରେ ରହିଥାନ୍ତି, ଗୋଟେ ସେଫ୍ ଜୋନ୍ରେ ରହିଥାନ୍ତି। ତ ଏବେ ବ୍ୟାଟିଂ ଅର୍ଡର, ପର୍ଟିକୁଲାରଲି ଓପନିଂକୁ ନେଇ ଆପଣଙ୍କର କ'ଣ ରହିବ ମତ? ଯଦି ଆମେ କହିବା ଆଜି କ୍ୟାପ୍ଟେନ୍ ହିସାବରେ କ'ଣ କହିବେ ଆପଣ?
ମାନେ ଆଜି କ୍ୟାପ୍ଟେନ ହିସାବରେ ଦେଖନ୍ତୁ, ମୁଁ ତ ଚାହିଁବି ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଓପନିଂ କରନ୍ତୁ, ଇଶାନ କିଶାନ ୱାନ୍ ଡାଉନ୍ ଆସନ୍ତୁ। ଦେଖନ୍ତୁ, ତିଲକ ବର୍ମା କୌଣସି ଜଷ୍ଟିଫାଇ କରୁନାହାନ୍ତି ସେ ପ୍ଲେସରେ। କାଲି ବି ଦେଖନ୍ତୁ, ଫାର୍ଷ୍ଟ ଓଭର ୱିକେଟ ଗଲା ପରେ ନିଶ୍ଚୟ ଟିକେ ସମୟ ବ୍ୟତୀତ କରିବାର ଥିଲା, ତାଙ୍କୁ ଦେଖିବାର ଥିଲା ୱିକେଟରେ, କାହିଁକି ସିଏ ବି ଆଉଟ ଅଫ ଫର୍ମ ଅଛନ୍ତି ତିଲକ ବର୍ମା ମଧ୍ୟ। ତ ମତେ ଲାଗିଲା କି ଏଇ ଚେଞ୍ଜେସଟା ମ୍ୟାଣ୍ଡେଟରୀ ଲାଗୁଛି। ତିଲକ ବର୍ମାଙ୍କୁ ବି ବାହାରକୁ ରଖିବାକୁ ପଡିବ, କାହିଁକି ସଞ୍ଜୁ ସାମସନ right hand left hand combination ଆଣିବେ ତ ଭାରତ ପାଇଁ ଭଲ ହବ। ଅତିରିକ୍ତ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଯୋଗୁଁ ବି ବହୁତ ଚାପ ପଡୁଛି, ତ ଟିକେ ଷ୍ଟ୍ରାଇକ୍ ରୋଟେସନ ବି କମ ରହୁଛି, ତ ବୋଲର ମାନଙ୍କ ପାଇଁ ବେଶୀ ସହଜ ହଉଛି ଗୋଟେ ଜାଗାରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ମାନଙ୍କୁ ବୋଲିଂ କରିବାର। ପ୍ରପର ବ୍ୟାଟ୍ସମ୍ୟାନ ହିଁ ଆସିବା ଦରକାର। ଟି20 ମ୍ୟାଚ୍ ହଉଛି ବୋଲି ନାହିଁ କି ଆପଣ କାହାକୁ ବି ପଠେଇ ଦେଇ ଆଖି ବନ୍ଦ କରି ବଲ୍ ବ୍ୟାଟ୍ ବୁଲେଇଲେ ବଲରେ ବାଜିଯିବ, ସେମିତି କଦାପି ହେଇପାରିବନି। କାହିଁକି ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ, ଗୋଟେ କ୍ଲବ କ୍ରିକେଟ ନାହିଁ ଯେ ଆପଣ କାହାକୁ ବି ବ୍ୟାଟିଂ
ବିଲକୁଲ, ତାଠୁ ବି ୱାର୍ଲଡ କପ୍ ଯଦି କଥା କହୁଛେ, ତ ସ୍ୱାଭାବିକ ତ ପ୍ରେସର ରହିବା ତ ସ୍ୱାଭାବିକ, କିନ୍ତୁ ପ୍ରେସରକୁ କେମିତି ହ୍ୟାଣ୍ଡେଲ କରି ଟିମ୍ ଇଣ୍ଡିଆ ଆଗକୁ ବଢ଼ିବ ଏବଂ କିଛି ରଣନୀତିରେ ପରିବର୍ତ୍ତନ ମଧ୍ୟ ଆବଶ୍ୟକତା ରହିଛି ବୋଲି ଯାହା ପୂର୍ବତନ ଇଷ୍ଟ ଜୋନ୍ କ୍ୟାପ୍ଟେନ୍ ନଟରାଜ ବେହେରା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନଟରାଜ, ଆମ ସାଥିରେ ଆଲୋଚନାରେ ଭାଗ ନେଇଥିବାରୁ। ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋ ସହଯୋଗୀ ରହିଛନ୍ତି କମଳାକାନ୍ତ ରହିଛନ୍ତି। କମଳା, ଯଦି ଆମେ ଦେଖିବା ଇଣ୍ଡିଆନ୍ ଟିମ୍ର, ଯଦି ଆମେ କହିବା ଟି20 ଟିମ୍ର ଯେଉଁ ବର୍ତ୍ତମାନ ସ୍ଥିତି, ସେମିଫାଇନାଲ ଦୌଡ଼ରେ ରହିବା ପାଇଁ ଗୋଟେ ସେଫ୍ ଜୋନ୍ରେ ଖେଳିବା ବହୁତ ଜରୁରୀ ନା ଆକ୍ରମଣାତ୍ମକ ଭୂମିକା ବର୍ତ୍ତମାନ ନେବା ଜରୁରୀ? କାରଣ ଗୋଟେ ଛୋଟ ଭୁଲ, ଗୋଟେ ମ୍ୟାଚ୍ର ହାର, ଟୋଟାଲି ଯଦି ଆମେ କହିବା ସେମିଫାଇନାଲ ରେସ୍ରୁ ବାହାରିବା ଭଳିଆ ପରିସ୍ଥିତି।
ନିହାତି ବିଶ୍ୱକପ୍ ପୂର୍ବରୁ ଭାରତକୁ ଫେଭରେଟ୍ କୁହାଯାଉଥିଲା, ବର୍ତ୍ତମାନ ବି କିଛି ବଦଳିନି ସ୍ଥିତି, କିନ୍ତୁ ବର୍ତ୍ତମାନ ଖେଳ ସହିତ ଅଙ୍କ ମଧ୍ୟ କଷିବା ପାଇଁ ପଡ଼ିବ। ଟିକେ ଦର୍ଶକଙ୍କୁ ସହଜ ଭାଷାରେ ବୁଝାଇଦେବା, ଦୁଇଟି ବିଜୟ ଆବଶ୍ୟକତା ରହିଛି। ଗୋଟିଏ ପରାଜୟର ଅର୍ଥ ଭାରତ ସେମିଫାଇନାଲ ଦୌଡ଼ରୁ ବାହାରିଯିବ ଏବଂ ଏହା ସହିତ ବର୍ତ୍ତମାନ ଭାରତକୁ ଦକ୍ଷିଣ ଆଫ୍ରିକା ଉପରେ ସବୁଠୁ ବେଶୀ ଆଶା ରହିଛି। ଦକ୍ଷିଣ ଆଫ୍ରିକାକୁ ଆଶା କରିବ ଭାରତ ଯେ ସେ ବାକି ଦୁଇଟି ମ୍ୟାଚ୍ ତାର ଜିତି ଯାଉ ଏବଂ ଗୋଟିଏ ଟିମ୍ ସେମିଫାଇନାଲକୁ ଦକ୍ଷିଣ ଆଫ୍ରିକା ପହଞ୍ଚି ଯାଉ। ଏବଂ ଭାରତ ଆଗରେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ରହିଛନ୍ତି। ଆମେ ଆଶା କରିବା ଯେ ଏଇ ଦୁଇଟି ମ୍ୟାଚ୍ ଆମେ ବିଜୟ ରହିବା। ଏବଂ ଏହା ସହିତ ରନ୍ ରେଟ୍ କଥା ବି ଆସୁଛି, କାରଣ ଦେଖନ୍ତୁ, ରନ୍ ରେଟ୍ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ଦେଖନ୍ତୁ ଏବଂ ଭାରତ କଥା ଯଦି ଦେଖିବା, 76 ରନ୍ର ପରାଜୟ ପରେ ଭାରତର ରନ୍ ରେଟ୍ ବହୁତ ପଛକୁ ପଳାଇ ଆସିଛି। ତେଣୁ ଦୁଇଟି ମ୍ୟାଚ୍ ବିଜୟ ସହିତ ବଡ଼ ବିଜୟର ଆବଶ୍ୟକତା ବି ରହିଛି। ଏବଂ ଅନ୍ୟ ସମ୍ଭାବନା ଯାହା ରହିଛି, କାରଣ ବର୍ତ୍ତମାନ ଅଙ୍କ କଷିବା ପାଇଁ ପଡ଼ିବ, ଖେଳାଳିଙ୍କୁ ପରିଶ୍ରମ ସହିତ ଅଙ୍କ କଷିବା ପାଇଁ ପଡ଼ିବ। ଅଙ୍କ ଏଇଆ ଯେ ଦକ୍ଷିଣ ଆଫ୍ରିକା ସବୁ ମ୍ୟାଚ୍ ଜିତିବ ଏବଂ ଯଦି ବି ହାରୁଛି, ତେବେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଯେଉଁ ମ୍ୟାଚ୍ଟି ହେବ, ସେଥିରେ ଯିଏ ବିଜେତା ରହୁଛି ତା ସହିତ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ନ ହାରୁ। ବର୍ତ୍ତମାନ ଭାରତ ପକ୍ଷରେ ଇଏ ଗୋଟେ କଥା। ଏବଂ ଅନ୍ୟପଟେ ଯଦି ଦେଖିବା, ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ଦୁଇଟି ବଡ଼ ବିଜୟ ଆବଶ୍ୟକତା ରହିଛି ଭାରତ ପାଇଁ ଏବଂ ଗୋଟିଏ ପରାଜୟର ଅର୍ଥ ଭାରତ ସେମିଫାଇନାଲ ଦୌଡ଼ରୁ ବାହାରିଯିବ। ଏବଂ ଦକ୍ଷିଣ ଆଫ୍ରିକା କଥା ଯଦି କହିବା, ଆମକୁ ପ୍ରାର୍ଥନା କରିବା ପାଇଁ ପଡ଼ିବ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ମଧ୍ୟରେ ଯେଉଁ ମ୍ୟାଚ୍ଟି ହେବ, ସେଥିରେ ଯିଏ ବିଜେତା ରହୁଛି ତା ସହିତ କମ୍ ସେ କମ୍ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ନ ହାରୁ। ତ ବର୍ତ୍ତମାନ ସ୍ଥିତି ଏଇଭଳି ରହିଛି ଯେ ଭାରତ ଲଗାତାର ଭାବେ ଅପରାଜୟ ରହିଥିଲା, ବିଶ୍ୱକପ୍ରେ ବି ମଧ୍ୟ ଲଗାତାର ମ୍ୟାଚ୍ ଜିତି ଆସିଥିଲା, କିନ୍ତୁ ଯେତେବେଳେ ସୁପର 8ର କଥା ଆସୁଛି ଏବଂ ସେମିଫାଇନାଲ ଟାର୍ଗେଟ୍ ବର୍ତ୍ତମାନ ରହିଛି, ଗୋଟିଏ ପରାଜୟ, ବଡ଼ ପରାଜୟ ଭାରତ ପାଇଁ ସେମିଫାଇନାଲ ରାସ୍ତାକୁ କଷ୍ଟକର କରି, ସେମିତିକି ଲଗାତାର ଦୁଇଟି ବିଜୟ ବି ଗ୍ୟାରେଣ୍ଟି ଦେବନି। କାରଣ ଯଦି ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚ୍ ଜିତୁଛି ଏବଂ ଜିମ୍ବାୱେ ୱେଷ୍ଟଇଣ୍ଡିଜ୍ ଭିତରୁ ଜଣଙ୍କର ପଏଣ୍ଟ 4 ପଏଣ୍ଟ ହେଇଯାଉଛି, ତେବେ ତିନିଟି ଟିମ୍ 4 ପଏଣ୍ଟରେ ଆସିଯିବେ, ସେତେବେଳେ ରନ୍ ରେଟ୍ର କଥା ଆସିବ। ଏବଂ ବର୍ତ୍ତମାନ ଭାରତର ରନ୍ ରେଟ୍ -3.800 ରହିଛି। ତେଣୁ ଚିନ୍ତା ନିହାତି ରହିଛି, ପରିଶ୍ରମ କରିବା ପାଇଁ ପଡ଼ିବ, ଅଙ୍କକୁ ଦେଖିକି ରନ୍ ରେଟ୍କୁ ବଢ଼ାଇବା ପାଇଁ ପଡ଼ିବ, ଯାହାହେଲେ ଭାରତ ସେମିଫାଇନାଲରେ ପ୍ରବେଶ କରିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।